Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ତ ସମୟ ହେଲାଣି, ଦେଖୁଥିବେ ନା, ଏଠି 10ଟା ହେଲାଣି। ତ କାମ ସରିଲାଣି। ବ୍ରେକଫାଷ୍ଟ ପାଇଁ କରିଦେଇଥିଲି, ରୁଟି କରିଦେଇଛି। ଆଉ ବାକି ଆଜି ଇଟଲି ଆଉ ପୁରୀ ସବୁ କିଣିକି ଅଣା ହେଇଯାଇଛି ତ ଖାଇବା ପାଇଁ। ତ ଯାଉଛି, ସିପୁ ଗାଧେଇଲାଣି, ତାପରେ ସୁଇଟି ଯିବ ଗାଧେଇବା ପାଇଁ। ତ ସେମାନଙ୍କୁ ଗାଧା ପାଧା ସରିଲେ ସେମାନଙ୍କୁ ଦେଇଦେବି ଖାଇବା ପାଇଁ। ତାପରେ ହଜବେଣ୍ଡ ଆସିନାହାନ୍ତି, ଅଛନ୍ତି ସେପଟେ ସେଇ ଘରେ ଅଛନ୍ତି। ତ ଆସିଲେ ସେ ତାଙ୍କର ଖାଇବେ। ତ ଖାଇନୁ କିଏ, ବାପା ମା ଖାଲି ଖାଇଛନ୍ତି। ତ ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ବାକି ରୋଷେଇ ଷ୍ଟାର୍ଟ ହେଇନି, ଭାତ ହେଇସାରିଲାଣି। ଆଉ ଆଜି ଆକ୍ଚୁଆଲି ଗୋଟେ ଭୋଜି ଅଛି ଆମର ଏଇଠି ପାଖରେ ହିଁ, ମନ୍ଦିରରେ ଅଛି, ଗୋଟେ ବାର୍ଥଡେ ପାର୍ଟି ଅଛି। ତ କିଏ ଯିବେ କି ନାହିଁ ଠିକଣା ନାହିଁ, ଦେଖିବା କ'ଣ ହେଉଛି। କିନ୍ତୁ ରୋଷେଇ ଭାତ ଅଲରେଡ଼ି ହେଇସାରିଲାଣି। ତ ଆଜି ଯାଉଛି, ପୋଇ ଅଛି, ପୋଇ ତାକୁ ଚଣା ଫଣା ବତୁରେଇଥିଲି, ତ ତାକୁ ଟିକେ ତରକାରୀ କରିଦେବି। ଆଉ ବାକି ଦେଖିବା, ଆଳୁ ଫାଳୁ ଟିକେ ଇଏ କରିଦେବି। ବାପାଙ୍କ କ'ଣ ଦାନ୍ତ ପେନ୍ ହେଉଛି କହିକି କହୁଛନ୍ତି, ତ ସେ ଖାଇବେ କି ନ ଖାଇପାରିବେ। ତ ଆଳୁ ଫାଳୁ କ'ଣ ଟିକେ ସିଝା ସିଝି କରିଦେବି। ଆଉ ବାକି ପାମ୍ପଡ଼ ଟିକେ ଛାଣିବି। ଆଉ କଖାରୁ ଫୁଲ ଦେଖାଉଛି ନା, ଆଜି ବି ପୁଣି କେତେଟା ବାହାରିଛି, ତ ତାକୁ ଯାଉଛି ଟିକେ ଚାଉଳ ବଟା ଦେଇକି ତାକୁ ଭାଜିଦେବି ଏମିତି। ତ ଦେଖିବା। ତ ଏଇଠି ଆମର ଏବେ ବ୍ରେକଫାଷ୍ଟ ପାଇଁ ହେଇଯାଇଛି ଇଟଲି ପୁରୀ, ତ କିଣିକି ଅଣା ହେଇଥିଲା ଆକ୍ଚୁଆଲି। ତ ଏଇଠି ମୁଁ ଏବେ ପୋଇ ତରକାରୀ କରିବି। ତ ପୋଇକି କାଟି ଦେଇଛି, ପୋଇ, ଆଳୁ, ବାଇଗଣ ତାକୁ କାଟି ଦେଇଛି। ଆଉ ଚଣା ବତୁରେଇଥିଲି, କାଲି ରାତିରେ ହିଁ ଅଣା ହେଇଥିଲା, ତ କାଲି ରାତିରୁ ହିଁ ଚଣା ବତୁରେଇ ଦେଇଥିଲି। ଆଉ ଏଇଠି ବଢ଼ି ଟିକେ ଭାଜିକି ରଖିଦେଇଛି, ଆଉ ଟମାଟୋ, ଆଉ ବାକି ଏଇଠି ସୋରିଷ ବଟା ଦେଇକି କରିବି। ତ ଏଇଠି ସୋରିଷ, ଜିରା ଆଉ ରସୁଣ ତାକୁ ବାଟି ଦେଇଛି। ତ ଏଇଠି ପୁଦିନା ପତ୍ର ଅଣା ହେଇଥିଲା, ତ ତାକୁ ଟିକେ ଚଟଣି କରିଦେବି। ତ ଏଇଠି ତାପରେ କଡ଼େଇରେ ତାକୁ ପିଆଜ ଟିକେ ଫୁଟଣ ଦେଇ ଦେଇକି ଚଣା ତାକୁ ପକାଇ ଦେଇଛି। ତ ଚଣାଟାକୁ ଟିକେ ହାଲକା ସା ମାନେ ଏମିତି ଭାଜିଦେବି, ଟିକେ କଷିଲା ଟାଇପ୍ର। ତାପରେ ଏଇଠି ମୁଁ ପୋଇ ଫୋଇକି ସବୁ ଦେଇଦେଉଛି। ପୋଇକି ଟିକେ ଭାଜିଦେବି, କାହିଁକିନା ପୋଇର ଟିକେ ଯେଉଁ ନାଳୁଆ ଅଂଶଟା ଥାଏ ନା, ତ ଟିକେ ଭାଜିଦେଲେ ନା ତେଲରେ ସେଇଟା ଟିକେ ମାନେ ଶୁଖିଲା ଟାଇପ୍ର ହେଇଯାଏ। ତ ଫାଷ୍ଟ ତାକୁ ମୁଁ ଏଇଠି ଭାଜିଦେବି ଟିକେ। ତ ଏଇଠି ଟମାଟୋ ଗୋଟେ ବି ଦେଇଦେଇଛି। ତ ତାପରେ ଏଇଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ଦେଇକି ତାକୁ ଟିକେ ଭାଜିଦେଲେ ସେ କ'ଣ କି ଟିକେ ମାନେ ତା ପତ୍ରଟା ବି ଟିକେ ମାନେ ନରମିଯିବ। ତ ଆକ୍ଚୁଆଲି ଘରେ କାହାକୁ ଏତେ ପୋଇ ପସନ୍ଦ ନାହିଁ, କିନ୍ତୁ ମୋତେ ବହୁତ ପସନ୍ଦ ପୋଇ। ଏମିତିକି ମାନେ ଚିଙ୍ଗୁଡ଼ି ମାଛ ଥିବ, ନହେଲେ ତ ଚିଙ୍ଗୁଡ଼ି ଶୁଖୁଆ ଥିବ, କେତେବେଳେ ଏମିତି ପକେଇକି କଲେ ମାନେ ମୋତେ ବହୁତ ବଢ଼ିଆ ଲାଗେ। ତ ଏମିତି ବି ନହେଲେ ଯେଉଁ ମାଛ ମୁଣ୍ଡ ପକେଇକି ଛେଚଡ଼ା ବି କରୁଛନ୍ତି, ପୋଇ ପକେଇକି କଲେ ବଢ଼ିଆ ଲାଗେ। ତ ଏଇଠି ମୁଁ ସୋରିଷ ବାଟିକି ଯେଉଁ ରଖିଥିଲି ନା, ତ ମାନେ ପୋଇଟା ଭାଜିଲା ବେଳକୁ ତା ଦେହରୁ ହିଁ ମାନେ ଧୋଇ ଦେଇଥିଲି ନା, ତ ସେଥିପାଇଁ ଟିକେ ମାନେ ପାଣି ବି ବାହାରିଲା। ତ ତାପରେ ସୋରିଷ ବଟା ଦେଇଦେଇଛି, ବାସ୍, ଆଉ କଷିନି, କାହିଁକିନା ସୋରିଷ ବଟା ତ କଷିଲେ ପିତା ଲାଗିବ। ବାସ୍, ତାପରେ ବଢ଼ି ପକେଇ ଦେଇଥିଲି, ବାସ୍ ସେତିକି ହେଇଯାଇଥିଲା ତରକାରୀ। ତ ଏଇଠି ତାପରେ ମୁଁ କହିଥିଲି ନା ଭୋଜି ଥିଲା କହିକି, ତ ମନ୍ଦିରରେ ଭୋଜି ଥିଲା। ତ ଏଇଠି ହେଉଛି, ଏଇଟା ହେଉଛି ଆମର ଏଇଠି ମାନେ କନକ ଦୁର୍ଗା ମନ୍ଦିର, ଯେଉଁଟାକି ମଙ୍ଗଳା ମନ୍ଦିର। ତ ଏଇଠି ପାଖରେ ଥିଲା, ତ ସମସ୍ତେ ଯାଇଥିଲୁ। ବାପା ତ ଯାଇନଥିଲେ, କିନ୍ତୁ ଆମେ ହିଁ ଯାଇଥିଲୁ। ତ ମା ଆଉ ହଜବେଣ୍ଡ ସେ ତାଙ୍କର ଗାଡ଼ିରେ ପଳେଇଥିଲେ, ତ ଆମେ ସବୁ ଗାଡ଼ିରେ ଯାଇଥିଲୁ ଏରି। ତ ଏଇଠି ଦେଖୁଥିବେ ନା ଏଇ ଛୋଟ ଝିଅଟା, ତ ୟାର ଥିଲା ଆଜି ବର୍ଥଡେ। ତ ଆକ୍ଚୁଆଲି ସେ ରହୁଛି ଭବାନୀପାଟଣାରେ, ଆଉ ଯିଏ ଖୁଆଉଛନ୍ତି ନା ସେ ହେଉଛନ୍ତି ତାଙ୍କ ମମି। ତ ଏଇଠି ତାଙ୍କ ମା ଘରକୁ ଆସିଥିଲେ। ତ ଏଇଠି ରହିକି ତାଙ୍କର ମାନେ ଯାହା ଥିଲା ଆକ୍ଚୁଆଲି ତା ଆଗ ଦିନ ମୁଣ୍ଡନ କରିଛନ୍ତି ତାଙ୍କର। ତ ଆଜି ତାର ବର୍ଥଡେ ଥିଲା, ତ ଆଜି ମାନେ ପାର୍ଟି ଦେଇ ଦେଉଛନ୍ତି।
ତ ଏଇଠି ଦେଖିପାରୁଥିବେ ନା, ତ ଏଇଠି ମୁଁ ଆଉ ଗୋଟେ ଭିଡ଼ିଓ ମୁଁ ଆଡ଼୍ କରିଦେଇଛି। ତ ଏଇଟା ଆକ୍ଚୁଆଲି ତା ଆଗ ଦିନର ଭିଡ଼ିଓଟା। ତ ଏଇଠି ବାବାଙ୍କ ମାନେ ସାଇ ବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଉଥିଲା, ତ ସେଇ ଦିନର ଭିଡ଼ିଓଟା। ତ ଏଇଠି ଦେଖିପାରୁଥିବେ ନା, କେତେ ଲୋକ ପୁରା ଭିଡ଼ ଥିଲେ। ତ ଏଇଟା ଆକ୍ଚୁଆଲି ମାନେ ଆମର ଏଇଠି ମାନେ ଗୋଟେ ଜାଗାରେ ଥିଲା ବାବାଙ୍କ ମନ୍ଦିର। ତ ସେଇଟା ଆକ୍ଚୁଆଲି ସେଇ ଜାଗାରେ ଥିଲା କହିକି ତ ମନ୍ଦିରଟା ମାନେ ବାବାଙ୍କ ଯେଉଁ ମୂର୍ତ୍ତିଟା ସେଇଟାକୁ ଚେଞ୍ଜ କରିକି ଏଇଠି ମନ୍ଦିର ବନେଇକି କେତେ ସୁନ୍ଦର ଭାବରେ କରିଛନ୍ତି। ମାନେ କ'ଣ କହିବି ଆପଣଙ୍କୁ, ଏତେ ସୁନ୍ଦର ସେ ମନ୍ଦିର ଏତେ ଇଏରେ ବନା ହେଇଛି। ଆକ୍ଚୁଆଲି ମାନେ ବାବାଙ୍କ ପାଇଁ କହିବା ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ତ ସେଇଦିନ ମାନେ ଗୁରୁବାର ବି ଥିଲା, ଆଉ ସନ୍ଧ୍ୟାବେଳୁ ମାନେ ବାବାଙ୍କ ଆରତୀ, ତାପରେ ଯଜ୍ଞ ବି ସେ ଚାଲିଛି ସେପଟାରେ। ଆଉ ଏପଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ବି କରିଥିଲେ, ମାନେ ଯେଉଁଟାକି ଭଜନ ସମାରୋହ କରିଥିଲେ। ତାପଟେ ଭଜନ ସବୁ ଚାଲିଥିଲା। ତ ଏଇଠି ଭିତରଟା ନା ପୁରା ମାନେ ମନ୍ଦିର ଆମର ଏଇଠି ଯେଉଁ ଅଛି ସେକ୍ଟର 3ର ଜଗନ୍ନାଥ ମନ୍ଦିର ଅଛି। ତ ଏଇଠି ଭିତର ପୁରା ମନ୍ଦିର ଅଛି, ଆଉ ବାବାଙ୍କ ମନ୍ଦିର ବି ସେଇଠି ହିଁ ବନା ହେଇଛି। ତ ଏପଟେ ଦେଖୁଥିବେ ନା, ଏଇଠି ଏବେ ଭଜନ ସବୁ ଚାଲିଛି ଏପଟ ସାଇଡ଼୍ରେ। ତ ଲୋକ ଏପଟେ ବି ଅଛନ୍ତି, ଆଉ ସେପଟେ ମାନେ ଯଜ୍ଞ ବି ଚାଲିଛି, ସେପଟେ ବି ଲୋକ ଅଛନ୍ତି, ଆଉ ପ୍ରସାଦ ସେବନର ବି ଆୟୋଜନ କରିଥିଲେ। ତ ମାନେ ଆକ୍ଚୁଆଲି ଏଇ ଯେଉଁ ମନ୍ଦିରଟା ଯେଉଁ ହେଇଛି ନା, ପୁରା ସେଣ୍ଟ୍ରାଲ ଜାଗାରେ ହେଇଛି ନା, ତ ବହୁତ ଭିଡ଼ ଥିଲେ। ତ ଏଇଠି ପୁରା ଧୂଆଁ ଧୂଆଁ ଦେଖାହେଉଛି ନା, ତ ଯଜ୍ଞ ଚାଲିଥିଲା ନା, ତ ପୂର୍ଣ୍ଣାହୁତି ହେଇଛି, ତ ପୁରା ଧୂଆଁ ହିଁ ଧୂଆଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବର୍ଥଡେ ଭିଡ଼ିଓ ଆଉ ସାଇବାବାଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।